ମାଇ ଡିଅର୍ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ। ଆଜି ଦଶମ ଶ୍ରେଣୀର ଭୂଗୋଳରେ ଥିବା ଅରଣ୍ୟ ସମ୍ବଳ ବିଷୟରେ ପଢ଼ିବା। ଏହି ଅରଣ୍ୟ ସମ୍ବଳର ଆଜିର ବିଷୟବସ୍ତୁ ହେଉଛି କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଏ କ୍ରାନ୍ତୀୟ କଣ୍ଟାବନ ଆଉ ଗୁଳ୍ମ ଅରଣ୍ୟ କେଉଁଠାରେ ଦେଖାଯାଏ। ଏହା ସାଧାରଣତଃ ଦକ୍ଷିଣ ପଶ୍ଚିମ ପଞ୍ଜାବ, ଦେଖ ଏଠି ମ୍ୟାପକୁ ଦେଖ, ଦକ୍ଷିଣ ପଶ୍ଚିମ ପଞ୍ଜାବ, ଏହା ସହିତ ପଶ୍ଚିମ ହରିୟାଣା, ହରିୟାଣା ଦେଖ ଏଠି ପଶ୍ଚିମର ହରିୟାଣା ଏବଂ ପଶ୍ଚିମ ୟୁପି, ଉତ୍ତରପ୍ରଦେଶ ଦେଖ, ଉତ୍ତରପ୍ରଦେଶର ପଶ୍ଚିମ ଭାଗରେ, ତା ସହିତ କେନ୍ଦ୍ରୀୟ ଏବଂ ପୂର୍ବ ରାଜସ୍ଥାନ, ରାଜସ୍ଥାନ ଦେଖ, ରାଜସ୍ଥାନର କେନ୍ଦ୍ରୀୟ ଆଉ ପୂର୍ବ ରାଜସ୍ଥାନ ଏବଂ ପଶ୍ଚିମ ମଧ୍ୟପ୍ରଦେଶ, ଏଇଟା ଦେଖ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ପଶ୍ଚିମ ଭାଗରେ ଏବଂ ପଶ୍ଚିମ ଗୁଜୁରାଟ, ଗୁଜୁରାଟର ପଶ୍ଚିମ ଭାଗରେ ଏହି ଅରଣ୍ୟ ଦେଖାଯାଏ। ତାପରେ ଦେଖିବା ଏହି ଅରଣ୍ୟ ଜଳବାୟୁ, କି ପ୍ରକାର ଜଳବାୟୁରେ ଏ ଅରଣ୍ୟ ସାଧାରଣତଃ ଦେଖାଯାଇଥାଏ। ପ୍ରଥମତଃ ଏହି ଅରଣ୍ୟ ସାଧାରଣତଃ ବାର୍ଷିକ ବୃଷ୍ଟିପାତ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ହେଉଥିବା ଅଞ୍ଚଳରେ ଦେଖାଯାଏ ଏବଂ ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଏବଂ ଆପେକ୍ଷିକ ଆର୍ଦ୍ରତା 47 ଡିଗ୍ରୀରୁ କମ୍ ହେଉଥିବା ଅଞ୍ଚଳରେ ଏହି ବୃକ୍ଷ ଦେଖାଯାଏ। ତାପରେ ଦେଖିବା ଏହି ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ। ପ୍ରଥମତଃ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତରେ କଣ୍ଟକଯୁକ୍ତ ଏବଂ କାକ୍ଟସ୍ ଉଦ୍ଭିଦ ଦେଖାଯାଏ। ଦ୍ୱିତୀୟତଃ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ ଶିମୁଳି, ବାବୁଲ, ଆକାଶିଆ ଏବଂ ପଳାଶ ବୃକ୍ଷ ଦେଖାଯାଏ ଏବଂ ଏ ଅଞ୍ଚଳର ବା ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ସାଧାରଣତଃ ଚେର ଲମ୍ବା, ପତ୍ର ମୋଟା ଏବଂ କଣ୍ଟକଯୁକ୍ତ। ଆଉ ତୁମେ ମଧ୍ୟ ଏକଥା ମନେ ରଖ ଯେ ବାବୁଲ ଗଛ ଯେଉଁଟାକି କ୍ରାନ୍ତୀୟ କଣ୍ଟାବନ ଆଉ ଗୁଳ୍ମ ଅରଣ୍ୟର ଏକ ମୁଖ୍ୟ ଉଦ୍ଭିଦ, ସେଇଥିରୁ ଅଠା ସଂଗ୍ରହ କରାଯାଏ ଏବଂ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। ଏହା ସହିତ ଦ୍ୱିତୀୟ ପ୍ରକାର ଏକ ଅରଣ୍ୟ ଦେଖାଯାଏ, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଏହି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମତଃ ହେଉଛି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟ। ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟ, ଏଇଟା ଦେଖ, ଏଇ ଅରଣ୍ୟ କେଉଁଠାରେ ଦେଖାଯାଏ? ଉତ୍ତର ପଶ୍ଚିମ ହିମାଳୟର, ଉତ୍ତର ପଶ୍ଚିମ ହିମାଳୟ, ହିମାଳୟ ପର୍ବତ ଜାଣ, ଏଇଟା ହେଲା ହିମାଳୟ ପର୍ବତ। ଏଇ ହିମାଳୟ ପର୍ବତର ଉତ୍ତର ଆଉ ପଶ୍ଚିମ ଏଇ ଭାଗକୁ କାଶ୍ମୀର ବ୍ୟତୀତ, କାଶ୍ମୀରକୁ ଛାଡ଼ି ଦେଇକି ଏ ଅରଣ୍ୟ ଦେଖାଯାଏ। ଆଉ କେଉଁଠି ନା ନାଗାଲାଣ୍ଡ ଏବଂ ମଣିପୁର ଅଞ୍ଚଳରେ। ନାଗାଲାଣ୍ଡ ଦେଖ, ଏଠି ନାଗାଲାଣ୍ଡ ଏବଂ ମଣିପୁର ଏ ଅଞ୍ଚଳରେ ଦେଖାଯାଏ। ଏହା ମଧ୍ୟ କି ପ୍ରକାର ଜଳବାୟୁରେ ଦେଖାଯାଏ ଏଇଟା ମଧ୍ୟ ଜାଣିବା ଯେ ପ୍ରଥମତଃ ବାର୍ଷିକ ବୃଷ୍ଟିପାତ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ହେଉଥିବ, ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ଏବଂ ଆପେକ୍ଷିକ ଆର୍ଦ୍ରତା 63 ଶତକଡ଼ାରୁ 77 ଶତକଡ଼ା ହେଉଥିବ। ତାପରେ ଦେଖିବା ଏହି ଅରଣ୍ୟରେ କି ପ୍ରକାର ବୃକ୍ଷ ଦେଖାଯାଏ। ସାଧାରଣତଃ ଏହି ଅରଣ୍ୟର ଏକ ପ୍ରଧାନ ବୃକ୍ଷ ହେଲା ଚିର୍। ଚିର୍ ହେଉଛି ଏ ଅରଣ୍ୟର ପ୍ରଧାନ ବୃକ୍ଷ। ତା ସହିତ ପତ୍ରୀ, ଜାମୁ ଏବଂ ଓକ୍ ବୃକ୍ଷ ମଧ୍ୟ ଏଥିରେ ଦେଖାଯାଏ। ତାପରେ ଦ୍ୱିତୀୟ କଥା ଦେଖିବା ଆମେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ, ଯେଉଁଠାରେ କି ଆମେ ପାଇବା କେଉଁ କେଉଁ ସ୍ଥାନରେ ଏଇ ଉପକ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯିବ, ଆମେ ସେଇଟା ଦେଖିବା। ପ୍ରଥମତଃ ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ ବିଭିନ୍ନ ପ୍ରକାରର ସ୍ଥାନ ଯଥା ପଞ୍ଜାବ, ହରିୟାଣା ଏବଂ କାଶ୍ମୀର। ପଞ୍ଜାବ ଦେଖିବା, ପଞ୍ଜାବ, ହରିୟାଣା ଏବଂ କାଶ୍ମୀର ଏଇସବୁ ଅଞ୍ଚଳରେ, ଏଇସବୁ ସ୍ଥାନମାନଙ୍କରେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଏ। ଏହାର ମଧ୍ୟ ଜଳବାୟୁ କ'ଣ ଦେଖିବା ନା ବାର୍ଷିକ ବୃଷ୍ଟିପାତ ଏଠାରେ 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ହେଉଥିବା ଅଞ୍ଚଳରେ ଦେଖାଯାଏ। ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ଦେଖାଯାଏ।
କି ପ୍ରକାର ବୃକ୍ଷ ଏଠି ଦେଖାଯିବ ଜାଣିବା। କି ପ୍ରକାର ବୃକ୍ଷ? ପ୍ରଥମତଃ କ୍ଷୁଦ୍ର ପତ୍ର ବିଶିଷ୍ଟ କଣ୍ଟାବନ ଏବଂ ଅଲିଭ ଏବଂ ଆକାଶିଆ ବୃକ୍ଷ ଏଠି ଦେଖାଯାଏ। ତାପରେ ତୃତୀୟ ପ୍ରକାର ଅରଣ୍ୟ ଏଇ ଅଞ୍ଚଳରେ ଦେଖାଯାଏ, ତାହା ହେଉଛି ଆର୍ଦ୍ର ପାର୍ବତ୍ୟ ଅରଣ୍ୟ, ଯାହା ନୀଳଗିରି ପର୍ବତ, ପାଇନ ପର୍ବତ, ମହାବଳେଶ୍ୱର ପଞ୍ଚମାରୀ, ପୂର୍ବ ହିମାଳୟର ନିମ୍ନ ଢାଲୁ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏଇ ସବୁ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏବଂ କି ପ୍ରକାର ଜଳବାୟୁ? ଜଳବାୟୁ ହେଉଛି ଏଠାରେ 150 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବ, ବାର୍ଷିକ 150 ସେଣ୍ଟିମିଟର ଅଧିକ ବୃଷ୍ଟିପାତ। ତା ସହିତ ତାପମାତ୍ରା 18 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା 51 ଶତକଡ଼ାରୁ 81 ଶତକଡ଼ା ମଧ୍ୟରେ ହେଉଥିବ। ଏସବୁ ଅଞ୍ଚଳରେ କି ପ୍ରକାର ବୃକ୍ଷ ଦେଖାଯାଏ? ପ୍ରଥମତଃ ଜାମୁ, ସେଲିଟସ୍, ଓକ୍, ଚେଷ୍ଟାନଟ୍ ଇତ୍ୟାଦି ବୃକ୍ଷ ଏହି ପ୍ରକାର ଅରଣ୍ୟରେ ଦେଖାଯାଏ। ଏହା ହେଲା ଆଜିର ଆଲୋଚ୍ୟ ବିଷୟ। ଏଥିପାଇଁ ତୁମମାନଙ୍କୁ ଏକ ନୋଟ୍ କରିଛି, ପ୍ରଶ୍ନାବଳୀ ମଧ୍ୟ ଦେଇଛି, ତୁମେମାନେ କରିବ। ଆଗକୁ ମଧ୍ୟ ଏହି ପ୍ରକାର ତୁମର ଅଭ୍ୟାସ କାର୍ଯ୍ୟ ଜାରି ରହିବ। ତୁମ ସମସ୍ତେ ମନ ଦେଇ ପାଠ ପଢ଼। ଧନ୍ୟବାଦ।